Reporters Today, Odisha's fastest growing web news channel.
Ganjam ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସାରୁ ଗ୍ରାମରେ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୋମବାର ମଧ୍ୟାହ୍ନ ଭୋଜନରେ ମଲା କଙ୍କଡା ବିଛା ବାହାରିଛି। ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗରେ ଉତ୍ତେଜନା ଦେଖାଦେଇଛି। ଛାତ୍ରଛାତ୍ରୀମାନେ ବିସ୍କୁଟ ଖାଇ ଘରକୁ ଫେରିଥିଲେ। ସୂଚନା ଅନୁଯାୟୀ, ପ୍ରତିଦିନ ପରି ସୋମବାର ମଧ୍ୟ ମାନା ଟ୍ରଷ୍ଟ ପକ୍ଷରୁ ସାରୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଇଥିଲା। ଅପରାହ୍ନ 1 ଘଣ୍ଟା ଭୋଜନ ବିରତି ସମୟରେ ପାଚିକା ସହାୟିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥିଲେ। ଭୋଜନ ପ୍ରଦାନ କରାଯାଉଥିବା ବେଳେ ଉକ୍ତ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଏହା ଦିଆଯାଇଥିଲା। ଡାଲମାରେ ଏକ ମଲା ବିଛା ଦେଖି ଉକ୍ତ ଛାତ୍ର ଜଣକ ଘଟଣା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଜଣାଇଥିଲେ। ଏହି ଘଟଣା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିଞ୍ଜିଳିକାଟୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ।
ଭୋକରେ ରିଟର୍ଣ୍ଣ ହେଇନାହାନ୍ତି ସେମାନଙ୍କୁ ଏଇଟା ଯେତେବେଳେ ବାହାରିବାର ଆମେ ଜାଣିଲୁ, ପିଲାମାନେ ଆସି କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇବାର ବନ୍ଦ କରିଦେଲୁ। ଆଉ ଦିଏ ଦିଏ ଦା ଦା ଥାଳିରେ ଅଛି ସେଗୁଡ଼ାକୁ ଆମେ ନେଇକିରି ପକାଇବା ପାଇଁ କହିଲୁ, ବାହାରେ ଫୋପାଡ଼ି ଦେବାକୁ କହିଲୁ, ଯେଉଁଟା ଆମର ଫୋପଡ଼ା ହେଉଛି। ଆଉ ତମେ ଫୋପାଡ଼ି ଦେଇକିରି ଦିନ ମୁହଁ ହାତ ଗୋଡ଼ ଧୋଇକିରି ପାଣି ପିଇକିରି ରୁହ, ଆଉ ତାର ତମର ଖାଇବାର ବନ୍ଦୋବସ୍ତ କରୁ ବୋଲିକିରି ଆମେ କହିଲୁ।
ଖବର ପାଇ ତୁରନ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବସନ୍ତ କୁମାର ପଣ୍ଡା ସାରୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ମାନା ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିବା ମଧ୍ୟାହ୍ନ ଭୋଜନ ଖାଦ୍ୟକୁ ବିଦ୍ୟାଳୟ ପରିସରରେ ପୋତି ନଷ୍ଟ କରିଦେବା ସହ ମଧ୍ୟାହ୍ନ ଭୋଜନ ବଦଳରେ ବିସ୍କୁଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଯେତେବେଳେ ଆମେ ରିସିଭ୍ କରି ପିଲାମାନଙ୍କୁ ଦେବା ପାଇଁ ବାହାରିଲୁ, ସେତେବେଳେ ଦେଖାଗଲା ଯେ ସେ ତା ଦୃଷ୍ଟିକୁ ଆସିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ମାନା ଟ୍ରଷ୍ଟକୁ ଜଣାଇଲୁ ଏବଂ ସିଏ ବି ଇମିଡ଼ିଏଟ୍ ସୁପରଭାଇଜରଙ୍କୁ ପଠାଇ ତାର ସେ ଖାଦ୍ୟ ନ ଦେବା ପାଇଁ ବା ପିଲାମାନଙ୍କୁ ବାରଣ କରାଗଲା। ଏହା ସହିତ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରାଗଲା।
ତେବେ ବିଦ୍ୟାଳୟ ଛୁଟି ପରେ ଏହି ଘଟଣା ନେଇ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକମାନଙ୍କୁ ଜଣାଇଥିଲେ। ତ ଖବର ଗ୍ରାମରେ ପ୍ରସାରିତ ହେବା ପରେ ମଙ୍ଗଳବାର ସକାଳେ କିଛି ଅଭିଭାବକ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟ ଫାଟକ ବନ୍ଦ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି ଘଟଣା ବିଷୟରେ ପଚାରିଥିଲେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଛାତ୍ରଛାତ୍ରୀ ଜିଦ୍ ଧରି ବସିଥିଲେ। ତେବେ ସୋମବାର ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ମଙ୍ଗଳବାର ଆସିଥିବା ମାନା ଟ୍ରଷ୍ଟ ପକ୍ଷରୁ ରନ୍ଧା ଖାଦ୍ୟକୁ ଖାଇନଥିବା ନେଇ ସୂଚନା ମିଳିଛି।
କାଲି ଖାଦ୍ୟରେ ଗୋଟେ ଡାଲିରେ ବିଞ୍ଛିମଳା ବାହାରିଲୁ, ଆମେ ହେଡ଼୍ ସାର୍କୁ ଜଣେଇଲୁ। ହେଡ଼୍ ସାର୍ ତୁରନ୍ତ ଖାଦ୍ୟ ବନ୍ଦ କରିଦିଅ ବୋଲି କହିଲେ। ଆଉ ସେ ଖାଦ୍ୟ ଫିଙ୍ଗା ସବୁ ଫୋପାଡ଼ି ଦେଲୁ। ସାର୍ ବିଓଙ୍କୁ ଫୋନ୍ କଲୁ, ତାଙ୍କେ ଆସିଲେ, ଆସିକି ବିସ୍କୁଟ୍ ଅଣାହେଲା, ସେ ପିଲାମାନଙ୍କୁ ଦେଲୁ।
ହଁ ସାର୍, ଜାଣିଛି। ଆମେ ଖାଇବା ବେଳେ ଗୋଟିଏ ସାଙ୍ଗଟିର ଟିଫିନରେ ପଶି ଡାଲିରେ ପଶିଥିଲା। ସେଇଟା ଦେଖି ଆମେ ସାର୍ଙ୍କୁ ତୁରନ୍ତ କହିଥିଲୁ। ପୁଣି ସାର୍ ବିଓ ସାର୍ଙ୍କୁ ତୁରନ୍ତ ଯୋଗାଯୋଗ କରିଥିଲେ।
ତାପରେ କ'ଣ ହେଲା?
ତାପରେ ବିଓ ସାର୍ ଆସି ଏଠାରେ ସବୁ ସମାଧାନ କରିଥିଲେ।
ତାପରେ କ'ଣ ଖାଇବାକୁ ମିଳିଥିଲା? ତମେ ଭୋକରେ ଫେରିଥିଲ ନା ଖାଇବାକୁ ମିଳିଥିଲା ନା କ'ଣ?
ସାର୍, ଆମେ ଖାଇବାକୁ ପାଇଥିଲୁ।
କ'ଣ?
ବିସ୍କୁଟ ଖାଇବାକୁ ପାଇଥିଲୁ।
ହଁ ସାର୍, ଆମର ଗୋଟେ ସାଙ୍ଗର ଟିଫିନରେ ସେ ଖାଉଥିବା ବେଳେ ବିଛିମଳାଟାଏ ପଡ଼ିଥିଲା। ଆମେ ଦେଖିଲୁ, ସେ ଆମକୁ କହିଲା। ଆମେ ଯାଇ ହେଡ଼୍ ସାର୍ଙ୍କୁ କହିଲୁ। ତାପରେ ହେଡ଼୍ ସାର୍ ଫୋନ୍ ଯୋଗେ ବିଓ ସାର୍ଙ୍କୁ କହିଥିଲେ। ତାପରେ ବିଓ ସାର୍ ତୁରନ୍ତ ଆସି ପହଞ୍ଚିଥିଲେ। ତାପରେ ଆମକୁ ସେ ଖାଇବା ବଦଳରେ ବିସ୍କୁଟ ଦିଆହେଇଥିଲା।
ଏନେଇ ମାନା ଟ୍ରଷ୍ଟ ପକ୍ଷରୁ ପରିଚାଳକ ସୁନୀଲ ବରଗୋଡା ପହଞ୍ଚି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଥିଲେ, ଟ୍ରଷ୍ଟ ପରିସରରେ ଖାଦ୍ୟରେ ବିଛା ପଡ଼ିବା ସମ୍ପୂର୍ଣ୍ଣ ମିଥ୍ୟା ଖବର। ହୁଏତ ଉକ୍ତ ଘଟଣା ବିଦ୍ୟାଳୟ ପରିସରରେ ମଧ୍ୟ ଘଟି ଯାଇଥାଇପାରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଖାଦ୍ୟକୁ ପ୍ରଥମେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଖାଇ ତନଖିଲା ପରେ ବଳକା ଖାଦ୍ୟ ବିଦ୍ୟାର୍ଥୀ ଭୋଜନ କରିବେ। ଅନ୍ୟପଟେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କରି ଛାତ୍ରଛାତ୍ରୀଙ୍କ କୌଣସି ପ୍ରକାର ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୁଅନ୍ତା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।